ନମସ୍କାର, ମୁଁ ଏଣ୍ଡି ସେନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଏଇଠି ହେଉଛି ଗୁଠ ପୂଜା ଆମ ଗାଁରେ। ତ ଯେଉଁମାନେ ଜାଣିନାହାନ୍ତି ଗୁଠ ପୂଜା କ'ଣ, ମୁଁ ସେମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଗୋଠ ପୂଜା ହେଉଛି ଗୋରୁ ଗାଈମାନଙ୍କ ପାଇଁ ଏକ ପୂଜା, ଯେଉଁଟାକି ଆମ ଗାଁ ଗଣ୍ଡା ଗୁଡ଼ାକରେ ହୁଏ। ଆଉ ଗୋଠ ପୂଜା ବ୍ୟତୀତ ଆଉ ଗୋଟେ ପୂଜା ବି ଥାଏ, ଯେଉଁଟାକୁ କୁହନ୍ତି ସହରାଇ ବୋଲି। ଗୋଠ ପୂଜା ହେଉଛି ଆମ ଗାଁରେ ଯେତିକି ବି ଲୋକ ଅଛନ୍ତି ସମସ୍ତେ ମିଶିକି କରୁ। କେମିତି କ'ଣ ତ ମୋତେ ଏତେ ଆଇଡ଼ିଆ ନାହିଁ, କିନ୍ତୁ ଏତିକି କହିପାରିବି କି ପ୍ରତିବର୍ଷ ଆମର କାଳୀ ପୂଜା ପରେ ହୁଏ। ଆଉ ଏଇ ପୂଜାରେ ବିଶେଷ କରି ଆମର ଫଳମୂଳ ବ୍ୟତୀତ ଆମର ଯେଉଁ ଦେଶୀ କୁକୁଡ଼ା, ବିଭିନ୍ନ ପ୍ରକାର କୁକୁଡ଼ା ଲାଗନ୍ତି, ଧଳା, କଳା, ନାଲି ଏଇଭଳିଆ। ଆଉ ତା ସହିତ ବି ବ୍ରଏଲର୍ କୁକୁଡ଼ା ଏଡ଼୍ ହେଇଥାନ୍ତି। ଆଉ ସେଇ କୁକୁଡ଼ାମାନଙ୍କୁ ନେଇକି ବିରିୟାନୀ ହୁଏ, ସେଇଟାକୁ ଆମ ଲାଙ୍ଗୁଏଜରେ କୁହନ୍ତି ଲେଠେ। ଆଉ ସେଇ ବିରିୟାନୀକୁ ଖାଇବା ପାଇଁ ଲୋକ ସବୁ ଆସିବେ। ତା ଆଗରୁ ଏଇଆଡ଼େ ଦେଖିପାରୁଥିବ ଗୋରୁ ଗାଈ ସିଆଡ଼େ ଅଛନ୍ତି। ସେ ଏବେ ତ ଦେଖାଯାଉନାହାନ୍ତି, କିନ୍ତୁ ସିଆଡ଼େ ସବୁ ଗୋରୁ ଗାଈ ଅଛନ୍ତି। ଗାଁର ଯେତିକି ଗୋରୁ ଗାଈ ସେ ସବୁ ଏକାଥରେ ଛଡ଼ା ଯାଆନ୍ତି। ଆଉ ଯିଏ ହିଁ ଯାହାର ଗୋରୁ ହିଁ ସେଇଟାକୁ ଖାଏ, ସିଏ ଆସନ୍ତା ବର୍ଷ ଏଇଭଳିଆ ଦିନରେ ଯେବେ ବି ପୂଜା ହୁଏ, ସିଏ ଦେବ ଗୋଟେ କୁକୁଡ଼ା ଦେବ ଆଉ ହାଣ୍ଡିଆ ଦେବ। ହାଣ୍ଡିଆ ମାନେ କ'ଣ କି ହାଣ୍ଡିଆ ଡେଗିଚି ଆଉ ଗୋଟେ କୁକୁଡ଼ା ଦେବ। ସେଇଭଳିଆ ରୋଲ୍ ଖୁସିରେ ସିଏ ଯେତେ ଦେଇପାରିବ ସେଇ ଅନୁସାରେ ହିଁ ଡିମାଣ୍ଡ ଥାଏ। ଆପଣଙ୍କ ଏରିଆରେ ବି ଏଇଭଳିଆ ସବୁ ପୂଜା ହୁଏ କି ନାହିଁ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ ଟିକେ ଦିଅନ୍ତୁ। ଆଉ ଚାଲନ୍ତୁ ମୁଁ ଦେଖାଉଛି ଆଜି କ'ଣ ହେଉଛି। ଏଇ ଯେଉଁ ମଝି ଜାଗାରେ ଅଛି ଏଠି ପୂଜା ହେଇଛି। ତା ବାଦ ବି ସେଇ ଗଛ ମୂଳରେ ଯେଉଁଠି ଦେଖାହେଉଛି ସେ ଅଛନ୍ତି, ସେଠି ବି ପୂଜା ହେଉଛି। ସେଇଟା ହେଉଛି ମେନ୍ ଜାଗା ପୂଜାର। ଆଉ ଏଠି ଯେଉଁ ପୂଜାଟା ହେଇଛି ଏଇଟା ସେକେଣ୍ଡ ବାରରେ ପୂଜା ହେଇଛି। ଆଉ ଏଠି ବି ପୂଜା ହେଇଛି, ଦେଖିପାରୁଥିବେ କିଛି ଏଇଭଳିଆ। ଆଉ ଯାହା ବି କୁକୁଡ଼ା ଫୁକୁଡ଼ା ପୂଜା ହେଇଥିଲା ସେସବୁ ପୂଜା ହେଇକି ସରିଯାଇଛନ୍ତି। ଏ ଜାଗାରେ ଦେଖିପାରୁଥିବେ ଏଠି ପୂଜା ହେଇଯାଇଛି। କିଛି ଏଇଭଳିଆ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଭିତରକୁ ଯିବା ନାହିଁ, କିନ୍ତୁ ବାହାରୁ ବାହାରୁ ହିଁ ଦେଖେଇ ଦେଉଛି। ଆଉ ଏ ସାଇଡ଼୍ରେ ବିରିୟାନୀ, ଯେଉଁଟାକୁ ଆମେ କୁକୁଡ଼ା ଫୁକୁଡ଼ା ସବୁ ପୂଜା ହେଇଥିଲା ସେଇ ସବୁ ଏଇଠି ବିରିୟାନୀ ହେବ। ଆଉ ଏଠି ଚାଉଳ ଅଛି, ଏବେ ପାଣି ବି ବସିଛି। ଆଉ ସେ ସାଇଡ଼୍ରେ ମସଲା କଷା ଚାଲିଛି। କିଛି ଏଇଭଳିଆ ସବୁ ଗାଁ ଲୋକ ଖାଇବେ। ଆଉ ଏଠି କାମ ବି ଚାଲିଛି। ଆଉ ଏଠି ଚିକେନ୍ ଅଛି, ଆଉ ସେ ଢମାରେ ବି ଅଛି, ଡଙ୍କା ହେଇଛି। ଆଉ ସେଇ କଳା କଳା ଯେଉଁ ଦୁଇଟା ଦେଖାଯାଉଛି ସେଟା ହେଉଛି ହାଣ୍ଡିଆ, ହାଣ୍ଡିଆର ଡିଗିଚି ଅଛି। ଆଉ ଏଠି ଦେଖିପାରୁଥିବେ ଏଠି ପୁରା ଦଳା ହେଇଛି, ମାନେ କ'ଣ କି ହାଣ୍ଡିଆ ପୁରା ହେଇକି ପୁରା ଅଛି। ଆଉ ଆପଣମାନେ ଯଦି କେବେ ହାଣ୍ଡିଆ ଯଦି ଖାଇଛନ୍ତି କେବେ ହାଣ୍ଡିଆ, ନିହାତି କମେଣ୍ଟ କରନ୍ତୁ କେମିତି ଲାଗିବ। ଆଉ ତା ରଖିଦେବା। ଆଉ ଏଠି ଯେଉଁ ରସ ଗୁଡ଼ା ଅଛି ଦେଖିପାରୁଥିବେ, ଏଗୁଡ଼ା ହେଉଛି ରସି ABCD, ଯେଉଁଟାକି ଆଦିବାସୀ କୋଲ୍ଡ ଡ୍ରିଙ୍କ କୁହନ୍ତି। ଆଉ ଏଇଟା ହେଉଛି ରାଇସ୍ ବିୟର, ଯେଉଁଟା ଏଇଭଳିଆ ନାଲି ନାଲି ଦେଖାହେଉଛି। ଏଟାକୁ ପିଇଲେ ବିୟର ଠାରୁ ବି ଅଧିକା କାମ ଦେବ, ନମ୍ବର 1 ଠାରୁ ବି ଅଧିକା। ତ ଏଇ ଯେଉଁ ଚାଉଳରେ ତିଆରି ହେଇଛି, ଏଇଗୁଡ଼ାକ ପାଣିରେ ଭିଜେଇକି ଏଇଭଳିଆ ହାଣ୍ଡିଆ ହେଇଛି। ଏଠି କରିବା ପାଇଁ ଲୋକ ବହୁତ ଆସିଛନ୍ତି ଆମ ଗାଁରୁ। ଆଉ ଇଆଡ଼େ ଯେଉଁମାନେ ପୂଜା କରୁଥିଲେ ସେମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ପୂଜା ହେଇଥିବା କୁକୁଡ଼ା ଫୁକୁଡ଼ା ସବୁ କରିଛନ୍ତି। ଆଉ ତାଙ୍କର ବି କାମ ଚାଲିଛି। ଏଇ ପତ୍ର ଗୁଡ଼ା ଯେଉଁ ଅଛି ଏଇଗୁଡ଼ାକରେ ହିଁ ଖାଇବେ। ଏଇଗୁଡ଼ା ହେଉଛି ଶାଗୁଆନ ପତ୍ର, ଆଉ ଏଇଗୁଡ଼ା ବିଛା ହେଇକି ଆସିଛି ସବୁ, ଏଇଗୁଡ଼ାକରେ ହିଁ ଖାଇବା ହେବ। ପିଇବା ପାଇଁ ଏଇଠି ପାଣି ବି ଆସିଛି। ମାନେ କାହିଁକି ହେଉଛି କୁହ?
କାହିଁକି କହୁଛୁ ଏଇଟା ଗୁରୁମାନଙ୍କର ପର୍ବ, ଯେହେତୁ ଆମେ ପାହାଡ଼ ପର୍ବତର ଗୁଡ଼ାକର ଛାଡ଼ୁଛେ ଗୁରୁମାନଙ୍କୁ, ସେମାନଙ୍କର ସୁରକ୍ଷା କରିବା ପାଇଁ, ସେମାନଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଆଜି ହିଁ ତାଙ୍କର ବଡ଼ ପର୍ବ।
ଆଚ୍ଛା,
ସେଇଥିପାଇଁ।
ହଇରେ, ଭୋକ ଲାଗୁନି? ଆଉ ଟିକେ ଅପେକ୍ଷା କର, ହେଲା, ହେଇଗଲେ ଖାଇବୁ, ହେଲା। ଆଉ ଯେବେଠାରୁ ଆମ ଗାଁରେ ସବୁ ଆଖି ଡାକ୍ତର ଆସିକି ଏମାନଙ୍କୁ ଫ୍ରିରେ ଚଷମା ଦେଇ ଯାଇଛନ୍ତି, ସବୁ ବଢ଼ା ବୁଢ଼ୀ ମାନେ ଯେଉଁ ଆମ ଅଜା ଆଈ ମାନେ ପୁରା ହିରୋ ହିରୋଇନ ଭଳିଆ ବୁଲୁଛନ୍ତି। ଆମେ ତ ପୁରା ବେକାର।
ଦେଖା ହେଉଛନ୍ତି ମୋତେ ବେକାର କଥା କ'ଣ।
ଏଇଟା କେତେ ଟଙ୍କା ନେଇଥିଲା କି ବେ?
ଏଇଟା ଟଙ୍କେ।
ଟଙ୍କେ ବାଜିବ ନା ଏଟା ସତେ?
ହଁ, ବାଜିବ, ନିଆଁ ଲଗେଇନା ବାଜିବ।
ଆମ ସାହିରେ ଯେଉଁ ପିଲା ଅଛନ୍ତି, ଏଇଭଳିଆ କାଗଜରେ ଏଇଭଳିଆ ଦିଅନ୍ତି, କାହିଁକି ନା ଏଇ ଯେଉଁ କଏଲ ଅଛି ବହୁତ ଜଲ୍ଦି ନିଆଁ ଧରେ, ସେଥିପାଇଁ କାଗଜରେ ଜଳେଇ ଦିଅନ୍ତି ଆଉ ଦୂରକୁ ପଳେଇ ଯାଆନ୍ତି। କଏଲଟା ପଛରେ ଧରିବ, ତାପରେ ଠୁ ହବ। ମୁଁ ଯେ ଗୁଦୁ ଗୁଦୁ ଧାଇମି। ଚାଲ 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 ଚାଲ। ଏତିକି ଜମା ଆୱାଜ ଥିଲା।
ହଁ, ଏତିକି ନି।
ଏ ରାଣ୍ଡୁଆ ବାଣ କାଢ।
ଲକ୍ଷ୍ମୀ ଗୋଟେ କାଢୁନୁ, କେମିତି ବାଜିବ ତାର କମାଲ ଟିକେ ଶୁଣିବ।
କ'ଣ ତା ନା ଲକ୍ଷ୍ମୀ? ଲକ୍ଷ୍ମୀ ନା?
ହଁ।
ତୁ ବୋଜା, ମୁଁ ମତେ ଡର ଲାଗେ ବାଣ ଫୁଟେଇବା ପାଇଁ। ଏଇଟା କେତେ ଟଙ୍କାରେ ନେଇଥିଲୁ? 30 ଟଙ୍କାରେ କେତେଟା?
10ଟା 30 ଟଙ୍କାର 10ଟା।
10ଟା, ମାନେ 3 ଟଙ୍କା ଲେଖା। ଏତିକି ହେଲା ନା ଚିକେନ, ଦେଶୀ ଚିକେନ ଏତିକି?
ଇଏ ସମୟ।
ଓହୋ, ୟେସ୍, ଟେବଲ ଟେବଲ। ତୁ ତ ଏମିତି ଅଛୁ ଯେମିତି ଫଟକା ତାକୁ ନୁହେଁ ତତେ ଜଳୁଛି, ଏମିତି କରୁଛୁ। ଦମ ନାହିଁ, 3 ଟଙ୍କାର ଏତେ ଦମ ନାହିଁ ନା।
ଦମ ନାହିଁ।
ପିଲା ସବୁ ବାଣ ଆଣିଛନ୍ତି ରାତିକ ପାଇଁ, ଯେତେବେଳେ ଆମେ ପଳେଇବୁ ସେତେବେଳେ ବଜେଇବୁ ରାତିରେ। ଆଉ ସେ ସାଇଡ଼ରେ ଚିକେନ ବି ସବୁ ହେଇସାରିଲାଣି ଆଉ କଢ଼ା ଚାଲିଛି ସେ ବାଲ୍ଟି ଗୁଡ଼ାକରେ। ଏଇଟା ତ ବିରିୟାନୀ ହବ, ଚାଉଳ ସବୁ ଉବୁଳୁଛି। ଆଉ ଏ ସାଇଡ଼ରେ ବି ଆଉ ଗୋଟାଏ ବିରିୟାନୀ ପାଇଁ ବସା ଯାଇଛି ବଡ଼ କରେଇରେ। ଆଉ ଏ ସାଇଡ଼ରେ ଯାହା ପଣ୍ଟି ଗୁଡ଼ ସବୁ ଅଛି, ପଣ୍ଟି ଗୁଡ଼ ମୁଣ୍ଡ ସେ ସବୁ ଆଇଟମ୍ ଚାଲିଛି। ଆଉ ଆମର ଯିଏ ବିରିୟାନୀ କରୁଥିଲେ ସିଏ ବି ଏବେ ତାଙ୍କର ଭୋକ ହେଇଗଲାଣି, ଗୋଟେ ବେଲା ଖାଇବେ।
ନେ ପାନ ନେ, ନେ ଡଲ ନେ।
ହଁ, ପାନ ବି ଆସିଲାଣି। ବାପୁଲୁ ଗୋଟେ ମତେ ଗୋଟେ ପାନ ଦଉନୁ। ଏ ସେଇଟା ଦେ। ତ ଏତିକି ବଡ଼ କରେଇରେ କେତେ ଚାଉଳ ଦଉଛ?
12।
ମାନେ 12 ବେଲା।
ହୁଁ।
ଆଉ 12 ବେଲା ଏଠି ଦିଆଯିବ, ଆଉ ହେଲା ବେଳକୁ ଟାଇମରେ ହବ। ଆକାଉଣ୍ଟମ୍ୟାନ୍ ଏଇଠି ବସିଛି, ସିଏ ଗଣୁଛି, ଇଏ ଦଉଛି। ଯୋଉ ସବୁ ଗୁଡ଼ ପଣ୍ଟି ମୁଣ୍ଡ ହେଇଥିଲା ସେ ସବୁ ଏବେ ଭାଗ ବଣ୍ଟା ହେଉଛି। କେତେ ଜଣ ଥିଲେ କାମ କରୁଥିଲେ, ସେ ସବୁ ଭାଗ କରାଯାଇକି ହାଣ୍ଡିଆ ସହିତ ମଧ୍ୟାହ୍ନ ଭୋଜନ କରିବା ଏଇଠି ସବୁ ଚାଲିଛି। ଆଉ ପତ୍ର ଆଣ, ଆଉ ପତ୍ର ଆଣ, ପତ୍ର ଦିଅ। ଭାଇ, ଭଲ ହଉ କି ଖରାପ, କିନ୍ତୁ ଆମେ ହାଣ୍ଡିଆ ପାଟି। ଆଉ ଏଠି ଦେଖିପାରୁଥିବେ ଆମର ଯୋଉ ଏ କିଛି ସମୟ ଆଗରୁ ଭାଗ ବଣ୍ଟା ହଉଥିଲା ଚାଖଣା, ଏ ମୁଣ୍ଡ ଗଣ୍ଡି ସବୁ ଏଗୁଡ଼ାକ ହେଇଯାଇଛି। ଆଉ ଏବେ ହାଣ୍ଡିଆ ପିଉଛୁ ମଧ୍ୟାହ୍ନ ଭୋଜନ ପାଇଁ। ଚିୟର୍ସ।
ଫୋକସ୍ କର।
ଆଉ ଏ ସାଇଡ୍ରେ ବି କୁତାମାର ଆଭେଲେବୁଲ୍ ଅଛନ୍ତି, ଦେଖିପାରୁଥିବେ ଭାଇ। କୁତାମାଲର କମାଲ ଦେଖନ୍ତୁ, ପୁରା ଜାରେ ଆଣୁଛି। कैसा लगा?
पूरा मजा आ रहा है।
मजा आ रहा है? ओ भाई साहब, क्या बात है। ତ ଗୋରୁ ଗୁଡ଼ା ଏଠି ଏକଜୁଟ ହେଇକି ଅଛନ୍ତି, ଯେହେତୁ ଗୋଠ ପୂଜା ହଉଛି। ଗୋରୁମାନଙ୍କୁ ଆଗେ ଖାଇବାକୁ ଦେବୁ, ଯୋଉଠି ସେ ଜାଗାରେ ପୂଜା ହେଇଛି। ହଉ, ଦେଖେଇଦେଲି। ଛୁଆଟେ କହୁଛି ମତେ ଦେଖେଇ ଦଉନୁ। ତ ବେଶୀ ବେଶୀ ଖେଦେଇବନି ବେ, ଗୋରୁମାନେ ଧାଇଁ ବୁଲିବେ। ସେଇ ଜାଗାରେ ଯୋଉ ଫୁଲ କିମ୍ବା ଯୋଉ ପୂଜା ହେଇଛି, ସେ ଜାଗାରେ ଯୋଉ ଗୋରୁ ହିଁ ଆଗେ ପ୍ରଥମେ ଖାଇବ, ସେଇ ଗୋରୁ ମାଲିକ ଆସନ୍ତା ବର୍ଷକୁ ଗୋଟେ କୁକୁଡ଼ା ଦେବ। ଯାନି ଯାନି ତୁ। କୋଉ ଗୋରୁ ଖାଉଛି ସେଇଟା ମେନ୍ ଦେଖିବାର ଅଛି। ତ ଗୋରୁ ଗୁଡ଼ା ସେଇଠି ଅଛନ୍ତି, ବହୁତ ଲୋକ ବସିଛନ୍ତି, କୋଉ ଗୋରୁ ଖାଉଛି ଆଗେ। ତ ଦେଖନ୍ତୁ, ଏଇ ଜାଗାରେ ସବୁ ସେଇ ଗାଈକୁ ଏବେ କ'ଣ କରାଯିବ। ଏ ସୁନ୍ଦରାଣ, ଦେଖନ୍ତୁ, ଏଇ ଗୋରୁଟା ଏବେ ଖାଇ ଦେଇଛି। ହଁ, ସିନ୍ଦୁର ଆଣୁଛି। ଏଇ ଗୋରୁଟା ଏବେ ଖାଇ ଦେଇଛି, ତାକୁ ସିନ୍ଦୁର ଧୂପ ଦୀପ ଦିଆଯିବ। ଏ ସିନ୍ଦୁର ଆଣ, ଆରେ ସିନ୍ଦୁର ଆଣ।
ଘଣ୍ଟେ ଘଣ୍ଟେ ଘଣ୍ଟେ
ତ ହଁ, ତ ଦେଖନ୍ତୁ, ଏଇଟା ଗାଈଟା ନା? ହଁ, ଗାଈ ଛୁଆଟା। ତ ତାଙ୍କରି ଗୋରୁଟା ଏବେ ଖାଇସାରିଲାଣି। ଆଉ ଆର ବର୍ଷକୁ ଯୋଉ ଯେମିତି କହିଲି ସେଇଭଳିଆ ହିଁ ହବ। ଗୋରୁମାନଙ୍କର କାମ ସରିଲା, ଏବେ ଖାଇବା ପିଇବା ଚାଲିବ। ଟିକେ ବଡ଼ ବଡ଼ ପତ୍ର ଦେ, ମାନେ ଏତିକି ବଡ଼ ପତ୍ରରେ କ'ଣ ହେବେ ନା? ବସ୍ ବସ୍ ବସ୍। ଟିକିଲି ଟିକିଲି ଛୁଆମାନେ ଆସିଛନ୍ତି। ଆଉ କିଛି ସମୟ ପରେ ଲୋକ ବି ସେଇ ସାଇଡ଼ରୁ ଆସିବେ, କାହିଁକିନା ଏବେ ଏବେ ଗୋରୁ ସବୁ ଛଡ଼ା ହେଇଛନ୍ତି। ଗୋରୁ ଗୁଡ଼ା ବାନ୍ଧି ବୁନ୍ଧା ଦେଇକି ସେମାନେ ସବୁ ଆସିବେ ଆଉ ଖାଇତେ ବସିବେ। ମାଲ କେମିତି ହେଇଛି?
ପୁରା ଚଖା।
ହଁ କି?
ହଁ, ପୁରା ଚଖା। ଝାକାସ।
ସତେ?
ପରଫେକ୍ଟ।
ବାପୁଲୁ, କେମିତି କ'ଣ ଚାଲୁଛି
ବହୁତ ଟେଷ୍ଟି ଲାଗୁଛି ଲେଠେ।
ସଂସ୍ଥା? ଚାଲୁ ଚାଲୁ,
ହଳ କଷା କି ତ ହଳ ବାନା ଭାଷା ବେକା କମ ମୂର୍ତ୍ତିଆ। ଭଲ ଲାଗୁଛି।
ଭଲ ଲାଗୁଛି।
ବଢିଆ ଲାଗୁଛି।
ଏ ସାଇଡ଼ରେ ତ ବଡ଼ଟେ ଅଛି, ଆଉ ସେ ସାଇଡ଼ରେ ବି ଅଛି, ଆଉ ସେ ସାଇଡ଼ରେ ବି ଅଛି। ଆଉ ଏଇଠି ପକାଯାଇଛି ଏକ୍ସଟ୍ରା। ଆଉ ଲୋକ ଏଯାଏଁ ଆସିନାହାନ୍ତି ଖାଇବା ପାଇଁ, ହେଇଗଲାଣି 4:30। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ପ୍ରାୟ ହେଇଗଲାଣି, ଲୋକ ସବୁ ଆସିକି ବସିଛନ୍ତି ଖାଇବା ପାଇଁ। ଆଉ ସେ ସାଇଡ଼ରେ ଲାଇଟ୍ ବି ଲାଗିଯାଇଛି। ଆଉ ଆକାଶ ଦେଖିପାରୁଥିବେ, ଏଇଭଳିଆ କିଛି ସିଚୁଏସନ୍। ଆଉ ଏଇଭଳିଆ ହିଁ କିଛି ଏବେ ଚାଲିଛି। ଏବେ ସନ୍ଧ୍ୟା ତ ହେଇଗଲାଣି, ଆଉ ଅଧା ତ ଲୋକ ଖାଇକି ପଳେଇ ସାରିଲେଣି, ଆଉ ରାତି ହେଇଗଲାଣି କରୁ କରୁ। ଆଉ ବୟସ୍କ ଲୋକମାନଙ୍କ ପାଖରେ ଏଠି ସେମିତି ବୟସ୍କ ଲୋକ ଏଇଠି ଜଣେ ଅଛନ୍ତି, ଦେଖିପାରୁଥିବେ, ଯିଏକି ବିରିୟାନୀ ସହିତ ତାଙ୍କର ଚାଖଣା। ଏଇଠି ହାଣ୍ଡିଆ ମେନ୍ ଫୋକସ୍ ହେଉଛି, ହାଣ୍ଡିଆ ଅଛି, ହାଣ୍ଡିଆ ବି ଖାଉଛନ୍ତି। ଏ ସାଇଡ଼ରେ ବି ଅଛନ୍ତି, ଟିଫିନରେ ତାଙ୍କର ରଖିଦେଇଛନ୍ତି। ଆଉ ଟିକେ ଛୋଟ ପିଲାମାନେ ବସିଛନ୍ତି, ଏଇ ସବୁ ଖାଉଛନ୍ତି ସମସ୍ତେ। ଆଉ ଏଇଭଳିଆ ହିଁ ସିଚୁଏସନ୍ ଚାଲିଛି ଏବେ କିଛି ଦିଆ ନିଆ। ଏଇଠି ତ ହାଣ୍ଡିଆ ଅଛି, ହାଣ୍ଡିଆ ଏଠି ବି ତାଙ୍କର ଉପଲବ୍ଧି ଅଛି, ହାଣ୍ଡିଆ ଖାଇବେ ଏମାନେ। ଏ ଲେଠେ ମୁଁ ଆଣିନାହିଁ। ଏ ମଦନା, ମଦନା ଏଠି ଦେବେ ତ ସେ ସାଇଡ଼ରେ ଅଛନ୍ତି। ଆଉ ଏଠି ପିଲା ଛୁଆମାନେ ବସିଛନ୍ତି। ଆଉ ସେ ସାଇଡ଼ରେ ବି କିଛି ଲୋକ ଅଛନ୍ତି, ଏ ସାଇଡ଼ରେ ବି କିଛି ଲୋକ ଅଛନ୍ତି, ସମସ୍ତେ ଖାଇବା ପାଇଁ ବସିଛନ୍ତି।
ଆଉ ଏ ସାଇଡ଼୍ରେ ବି ଲୋକ କିଛି ବସିଛନ୍ତି। ମୁଁ କିଛି କହୁନାହିଁ ନା, ଏଇ ଜଣେ ଭିଡ଼ିଓ କଲ୍ କରିଛି ନା, ତାକୁ ଦେଖାଉଛି। ହଁ, ସତରେ ନା, ମୁଁ ଛାଡ଼ୁ ନାହିଁ। ଭିଡ଼ିଓ କଲ୍ରେ ଜଣେ ଅଛି, ତାକୁ ଦେଖାଉଛି। ତ ଏଇଭଳିଆ ହିଁ ଚାଲିଛି। କେମିତି ଲାଗୁଛି ବିରିୟାନୀ? ହଁ କି?
କିଏ ବନେଇଥିଲା?
ମୁଁ ବନେଇଥିଲି ବା।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ବଢିଆ ଲାଗୁଛି।
ଏଠି ପିସି ନାନୀ ଅଛନ୍ତି, ଏଠି ସିପି ଆମର ଅଛି, ଏଠି ମାମାଲି ବି ଅଛି, ଆଡ଼େ ଖୁଡ଼ି ଅଛି, ଆଡ଼େ ଆମ ବାବୁ ଅଛି। କେତେ ଖାଇଲୁ ବେ? ଖା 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 ଖା। କେତେ ଖାଇଲୁ?
ବେଶୀ କହ, ବେଶୀ ବେଶୀ କମା ବେଶୀ ଲେଟେ ବାଗାଇଲି ଗୋ କହୁନୁ ଗା।
ସବୁ ବସିଛନ୍ତି। ଆରେ ବିହାରୀ, ରାତି ହେଇଗଲାଣି ବା, କ'ଣ ଦଉଛୁ? ଆଉ ଏ ସାଇଡ଼ରେ ସବୁ ମୁରବୀ ମୁରବୀ ଲୋକମାନେ ସବୁ ବସିଛନ୍ତି। ଇଆଡ଼େ ଆମ ଅଜା ବସିଛନ୍ତି। କେମିତି ଲାଗୁଛି?
ବଢିଆ ଲାଗୁଛୁ।
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି, ମିଠା ଭଲ।
ଏ ହାଣ୍ଡିଆ ବେଲେ ପିଇଲନି?
ହାଣ୍ଡିଆ ଆଣିବେ ଆଣିବେ।
ଆଉ ତମେ ପିଇବ ନା ମୁଁ ଆଣିବି?
ହଁ, ମୁଁ ପିଇବି ଯେ, ର ଏଇଗୁଡ଼ା ଟିକେ ଖାଇସାରିନେ ସେ ଅଲଗା ଟିକେ ପିଇବି।
କ'ଣ ପିଇବ?
ହାଣ୍ଡିଆ।
ଆଉ ଏବେ ସବୁ ଜିନିଷ ଲଦି ଲୁଦା ହେଇକି ଘରକୁ ଯିବ। ଆଉ ଏ ସାଇଡ଼୍ରେ ଏବେ ମାଦଳ ବଜା ହେଉଛି, ସେ ମାଦଳ ବଜେଇ ବଜେଇ ଆମେ ଘରକୁ ଯିବୁ। ଆଉ ଏଇ ଗୋଠ ପୂଜା ଅନୁସାରେ ଯାହା ବି ଗୀତ ହେଇଥିବ, ସେ ସବୁ ଗୀତ ମାଦଳର ସହିତ ଗୀତ ଗାଇ ଗାଇ ଆମେ ଘରକୁ ଯିବୁ। ଆଉ ସମସ୍ତେ ଖାଇ ପିଇକି ସମସ୍ତେ ଘରକୁ ଗଲେଣି। ଆଉ ଯେଉଁମାନେ ହିଁ କାମ କରୁଥିଲେ ସେଇମାନେ ହିଁ ଅଛନ୍ତି, ଆଉ ମୁଁ ବି ଅଛି, କାହିଁକିନା ଭିଡ଼ିଓଟା ଏଯାଏଁ କମ୍ପ୍ଲିଟ୍ ହେଇନି। ଚାଲନ୍ତୁ, ୟା ପରେ କ'ଣ ହେଉଛି ଦେଖିବା ଆଗକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏବେ ଗୀତ ଚାଲିଛି, ମଟଙ୍କି ଲାଉଆଳା। ତ ଏଇ ଜାଗାରେ ଯୋଉଠି ଆମର ତଳେ ପୂଜା ହଉଥିଲା, ଏଇ ଜାଗାରେ ଦେଖିପାରୁଥିବେ, ଏଇଠି ତିନି ଫେରା ଘୁରା ହବ। ଏଠି ଏପର୍ଯ୍ୟନ୍ତ ଦୁଇ ଘୁରା ଗୀତ ବୁଲି ସାରିଲେଣି, ଆଉ ଥରେ ମାତ୍ର ବୁଲିବେ। ଆଉ ଗୋଟେ ମାତ୍ର ଏଠି ବୁଲିବା ହେଲେ ସରିଯିବ। ଆଉ ଏଠି ମାଦଳ ବି ବାଜୁଛି। ତ ଆମ ମାଦଳଟା ଏବେ ଖସି ପଡ଼ିଲାଣି। ମାଦଳ ତ ପଡ଼ିଛି, ବଟ୍ ବୋଧେ କିଛି ହେଇନି ନା? କିଛି ହେଇନି ନା? କିଛି ହେଇନି, ଠିକ ବାଜୁଛି, କିଛି ହେଇନି। ଚାଲ, କିଛି ହେଇନି, ଚାଲ ମଟଙ୍କି। ଏ ସାଇଡରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଟିକେ ଛାଡ଼ିଲୁ, ଦେଖିପାରୁଥିବେ ଏଇଟା ହଉଛି ହ୍ୟାଣ୍ଡମେଡ୍ ଜିନିଷ, ଯୋଉଟା କି ଆମର କୁରାଢ଼ୀ କହିପାରିବେ ଆପଣ, ହମାର କହିପାରିବେ। ଏଇଟାକୁ ପିଟିଲେ ଫାଟିବ। ଏଇ ଟିକେ ବଜା, ଏଇ ଟିକେ ବଜା ବଜା ବଜା। ଦେଖିପାରିବେ, ଏଇଟା ଏବେ ଫାଟିବ ଏମିତି, ଦେଖିପାରୁଥିବେ।
ସ୍ପିକର କଟା ଆଡ।
ବଜା ବଜା ବଜା। ଓ ମାଇ ଗଡ୍, ଏତେ ଜୋରରେ ବାଜିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହଉଛି ହମାରର କମାର, ଏଇ ହ୍ୟାଣ୍ଡମେଡ୍ରେ ହେଇଛି, ଦେଖିପାରୁଥିବେ ଏଇଭଳିଆ ଜିନିଷ। ଏବେ ଏଟାକୁ ବଜା ଯାଉଛି। ଆମର ଯିଏ ଦିହିରି, ଯିଏ ପୂଜାରୀ, ତାଙ୍କ ଘରକୁ ପହଞ୍ଚି ନାହୁଁ। ଏଇଠି ଅଛନ୍ତି ଆମର ପୂଜକ, ଯିଏକି ଏଇଠି ବି ଜଣେ ଆମର ଅଛନ୍ତି ପୂଜକ। ଆଙ୍କ ଘରକୁ ପହଞ୍ଚିଲା ପରେ ଯାଇ ଆମର ଏସବୁ ବନ୍ଦ ହବ, ତାଙ୍କୁ ଆମେ ଘର ବତେଇ ଦେବୁ। ଆଉ ଚାଲନ୍ତୁ, ଆଉ ଆମର ଏଇ ଗୀତ ନାଚ ଟିକେ ଏନ୍ଜୟ କରନ୍ତୁ।
ଇଆଡ଼େ ନାଚ ଗୀତ ଚାଲିଛି ଆଉ ବାଣ ଫଟା ବି ଚାଲିବ ଏବେ। ବଜା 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 ବଜା। ଲାଗିଲା ଲାଗିଲା। ଏଇଠି ମାପ ଜୁପ ଅନୁସାରେ ବାରୁଦ ପକାଯିବ। ଜଲ୍ଦି ପୁରା, ଜଲ୍ଦି ପୁରା ଆସିବେ। ଧର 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 ଧର। ଆଉ ଦେଖିପାରୁଥିବେ, ଏଇଠି କିଛି ବାରୁଦ ପକାଯାଇଛି ଆଉ ଗୋଟାଏ ପ୍ୟାକିଂ ଦିଆଯାଇଛି କାଗଜର, ଆଉ ତା ଉପରେ ଏଇଭଳିଆ ଗୁଜୁଳି ଦିଆଯାଇଛି ଆଉ ବଜାଯିବ ଏବେ। ଲଗା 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 ଲଗା, ଜୋର ସେ ଲଗା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ବାଜିବ। ଓ ମାଇ ଗଡ୍, ମତେ ଡର ଲାଗୁଛି। ଏ ପୂଜାରୀ ତାଙ୍କ ଘରକୁ ଆଣିକି ଛାଡ଼ି ଦେଇଛୁ ପୂଜାରୀ ଜଣଙ୍କୁ। ଆଉ ତାଙ୍କ ଘରେ ଏବେ ରସିର ମାହୋଲ ଚାଲିଛି, ସବୁ ରସି ଫସି ଦିଆ ହେଉଛି। ଆଉ ମୋ ପାଇଁ ବି ଆଭେଲେବୁଲ୍ ଅଛି। ତ ରସି ଏଠି ଆଭେଲେବୁଲ୍ ଅଛି। ଆଉ ଏ ସାଇଡ଼୍ରେ ଯେଉଁମାନେ ବି ଆସୁଥିବେ, ସେମାନେ ତାଙ୍କର ଗୋଡ଼ ଧୁଆ ହେଉଛି, ଗୋଡ଼ ଧୁଆ ହେବ। ଆଉ ମୋ ପାଇଁ ତ ଏଠି ରସି ଅଲଗା ଟାଇପ୍ର ନେଇ ଆସିଛି ଗୋଟେ ଗ୍ଲାସ୍, ଆଉ ଏଟାକୁ ପିଇକି ପୁଣି ଆଉ ଜଣେ ଅଛନ୍ତି ପୂଜକ, ତାଙ୍କ ଘରକୁ ଯିବା, ସେଇଠି ବି ରସି ଦିଆଯିବ। ଆଉ ଦେଖନ୍ତୁ, ଏଇଭଳିଆ ମାହୋଲ ଚାଲିଛି ଏବେ। ଲୋକ ସବୁ ଇଆଡ଼େ ଅଛନ୍ତି। ଅନ୍ଧାର ଦିଶୁଛି, ବଟ୍ ଆପଣ ଦେଖିପାରୁନଥିବେ। ମୋ ଭଏସ୍ ଅଲଗା ଟାଇପ୍ର ଶୁଣିପାରୁଥିବେ, କାହିଁକିନା ଏଠି ବହୁତ ଗୀତ ନାଚ ହେଇଥିଲା ଆଉ ମୁଁ ବହୁତ ବି ଗୀତ ଗାଇଥିଲି ଆଉ ଭଏସ୍ ଟିକେ ବସି ଯାଇଛି। ଆରେ କଏଲ ଅଛି ନା ନାଇଁ? ହଁ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଆମର ଘର ଆଡ଼େ ଏଇଭଳିଆ ଡେକୋରେସନ୍ ହେଇଛି ଚିନି ଲାଇଟ୍ରେ, ଏଟା ଚୁନି ଲାଇଟ୍ରେ ସବୁ ଏଇଭଳିଆ ଡେକୋରେସନ୍ ହେଇଛି। ଆଉ ଏବେ ବି ଏଇଠି ଚାଲିଛି ଗୀତ ନାଚ। ଆଉ କିଛି ସମୟ ପରେ ବଡ଼ ବାପାଙ୍କ ଘର ପହଞ୍ଚିବ, ବଡ଼ ବାପାଙ୍କୁ ଛାଡ଼ିଦେବୁ, ତାପରେ ପୁଣି ଯିବୁ ଯାହାର ଗାଈ ଖାଇଦେଇଛି, ସେଇଠି ଅଛି ଛୋଟ ପିଲାଟି, ତାଙ୍କ ଘରକୁ ଯିବୁ ନାଚି ନାଚିକା, ତାପରେ ଶେଷ ହବ। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଗୋଡ଼ ଧୁଆ ଚାଲିଛି ବଡ଼ ମାଙ୍କର, ଏଇଭଳିଆ ସବୁ ଚାଲିଛି। ନିଆ ଦନା ଚୁଡ଼ି ଅଡ଼ା ଦନା କଣ ମନୋଳା ତ ଫ୍ରେଣ୍ଡସ୍, ଯାହାଙ୍କ ଗାଈ ଖାଇଥିଲେ ତାଙ୍କ ଘରକୁ ଆସିଯାଇଛୁ ଆଉ ଏଠି ରସି ଗିଫ୍ଟ ଦେଇଛନ୍ତି। ଆଉ ଏଠି ଦେଖିପାରୁଥିବେ, ସବୁ ଭିଡ଼ ଭାଡ଼ ଲାଗିଛି ଆଉ ମାଦଳ ବି ବାଜୁଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଏଠି ତ ମାଦଳ ବାଜୁଛି, ଆପଣ ମୋ ଭଏସ୍ କଥା ସବୁ ଶୁଣିପାରୁନଥିବେ, ଏଠି ହୋ ହାଲାରେ ଚାଲିଛି। ତ ଏତିକି କହିବା ପାଇଁ ଚାହିଁବି, ଯଦି ମୋ ଭଏସ୍ ଏଇ ଭିଡ଼ିଓରେ ଶୁଣିପାରୁଛନ୍ତି ଆପଣ, ଯଦି ଆମ କଲଚରକୁ ଟିକେ ହେଲେ ବି ପସନ୍ଦ କରିଛନ୍ତି, କମେଣ୍ଟ ନିହାତି ଦିଅନ୍ତୁ ଆଉ କମେଣ୍ଟରେ ଆପଣଙ୍କର ରାୟ ନିହାତି ଦିଅନ୍ତୁ। ଆଉ ଏତିକି ହିଁ, ନେକ୍ସଟ ଭିଡ଼ିଓରେ ଦେଖା ହବୁ। ରହିଲି, ଚେସ୍।